ଓଡ଼ିଶାରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତ୍ରିକାଳୀନ କଟକଣାକୁ ବଳବତ୍ତର ରଖିଲେ ରାଜ୍ୟ ସରକାର। ରାଜ୍ୟରେ ହଟିବ ନାହିଁ ରାତ୍ରିକାଳୀନ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗି ରହିବ ନାଇଟ୍ କର୍ଫ୍ୟୁ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀ ସେବା ଜାରି ରହିବ। ଏହି ସମୟରେ ସବୁ ଚଳାଚଳ ବନ୍ଦ ରହିବ, ମାତ୍ର ଜରୁରୀ ସେବାକୁ ବାଦ୍ ଦିଆଯିବ। ସମସ୍ତ ଗଣମାଧ୍ୟମ ଖୋଲା ରହିବ। ତେବେ ଅନଲକ୍ 3.0ରେ ନାଇଟ୍ କର୍ଫ୍ୟୁକୁ କୋହଳ କରିଥିଲେ କେନ୍ଦ୍ର ସରକାର। ନାଇଟ୍ କର୍ଫ୍ୟୁକୁ ଏକଦମ ହଟାଇ ଦେଇଥିଲେ। ସାଧାରଣ ଯାଆସ ଉପରେ ଲାଗିଥିବା କଟକଣା କୋହଳ କରିଥିଲେ। ମାତ୍ର ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁକୁ ଟାଇଟ୍ କରିଛନ୍ତି। ଆଗଭଳି ଏହି କଟକଣା ବଳବତ୍ତର ରହିବ। ସେପଟେ ଅନଲକ୍ 3ରେ ଜୀବିକା ପାଇଁ ସବୁ ସଂସ୍ଥାକୁ ଖୋଲା ରଖୁଥିବା ବେଳେ କିଛି ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ମାସ୍କ ନ ପିନ୍ଧିଲେ ବଡ଼ ଜୋରିମାନା। ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସାଧାରଣ ସ୍ଥାନରେ ଛେପ ପକାଇଲେ 1000 ଟଙ୍କା ଜୋରିମାନା। ପ୍ରଥମ, ଦ୍ୱିତୀୟ ଭୁଲ ପାଇଁ ଜୋରିମାନା 1000 ଟଙ୍କା ରଖାଯାଇଛି। ତୃତୀୟ ଭୁଲ ପାଇଁ 5000 ଟଙ୍କା ଜୋରିମାନା ରଖାଯାଇଛି। ସେମିତି ବିବାହ ନିୟମ ଭାଙ୍ଗିଲେ 10,000 ଟଙ୍କା ଜୋରିମାନା। ବିବାହ ହେଉଥିବା ମଣ୍ଡପ ବି ସିଲ୍ କରାଯିବ। ସାମାଜିକ ଦୂରତା ନ ମାନୁଥିବା ଦୋକାନୀ ବି ଗଣିବେ 10,000। ସପ୍ତାହ ପାଇଁ ଉକ୍ତ ଦୋକାନକୁ ସିଲ୍ ମଧ୍ୟ କରିଦିଆଯିବ। ଅଗଷ୍ଟ 5ରୁ ଖୋଲିବ ଜିମ୍। କରୋନା ମହାମାରୀ ଭିତରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଅନଲକ୍ 3.0ର ରୂପରେଖ ନେଇ ଆଜି ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ ଆଜି 29 ଜିଲ୍ଲାରୁ 1499 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି ପାଇଛି। 29 ଜିଲ୍ଲାରୁ 1499 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 368 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 914 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ 585 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ସୁସ୍ଥ ହୋଇଥିଲେ 807 ଜଣ ଏବଂ ମୋଟ କୋଭିଡ-19 ଟେଷ୍ଟ ହୋଇଛନ୍ତି 5,14,573। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877 ହୋଇଥିବା ବେଳେ ମୋଟ ସୁସ୍ଥ ହେଲେଣି 19,745 ଜଣ। ସକ୍ରିୟ ଆକ୍ରାନ୍ତ ରହିଛନ୍ତି 11,918 ଜଣ। ପୁଣି କରୋନା ନେଇଛି ଆଠ ମୁଣ୍ଡ। କରୋନା କାରଣରୁ ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 4 ଜଣ, ଖୋର୍ଦ୍ଧାରୁ ଜଣେ, ନୟାଗଡ଼, ଗଜପତି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।